ମେଷ ରାଶିର ବ୍ୟକ୍ତିମାନେ ସାମାଜିକ ପ୍ରତିଷ୍ଠା ଆପଣଙ୍କର ଅକ୍ଷୁଣ୍ଣ ରହିବା ସହିତ ପରୋପକାର ଓ ତ୍ୟାଗ ମନୋବୃତ୍ତି ସମ୍ମାନର ଶୀର୍ଷ ସ୍ଥାନରେ ଆପଣଙ୍କୁ ପହଞ୍ଚାଇବ। ସବୁକିଛି ସହଜରେ ପ୍ରାପ୍ତି ହେବ। ବନ୍ଧୁ ଓ ପାରିବାରିକ କାର୍ଯ୍ୟରେ କିଛି ଅବହେଳା କରିପାରନ୍ତି। ମା ଦୁର୍ଗାଙ୍କୁ ପ୍ରାର୍ଥନା କରନ୍ତୁ, ଅଧିକ ସଫଳତା ପାଇବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସବୁକିଛି ଠିକ୍ ଥିଲେ ମଧ୍ୟ ମନ ଭିତରେ ବିରୁଦ୍ଧାଭାସ ଦେଖାଦେବ। ଆୟ ଅପେକ୍ଷା ସମ୍ମାନ ଅଧିକ ଆପଣଙ୍କୁ ପ୍ରାପ୍ତି ହେବ। ଇଚ୍ଛା ବିରୁଦ୍ଧରେ କେତେକ କାମ କରିବାକୁ ପଡ଼ିପାରେ। ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ ପୂଜା ପାଠ ଆଧ୍ୟାତ୍ମିକ ଦିଗ ପ୍ରତି ଆଗ୍ରହ ସୃଷ୍ଟି କରିବେ। ଉଦାରତା ଗୁଣ ଯୋଗୁଁ ଅନ୍ୟମାନଙ୍କର ପ୍ରୀତିଭାଜନ ହେବେ। ଆର୍ଥିକ ସୁଖ ସହିତ ଅଧ୍ୟୟନ ଓ ଅଧ୍ୟାପନା କ୍ଷେତ୍ରରେ ସୁଫଳ ପ୍ରାପ୍ତି ହେବ। ତୀର୍ଥସ୍ଥାନରେ କିଛି ଦାନ କରନ୍ତୁ, ଅଧିକ ସଫଳତା ପାଇବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଧୀରେ ଧୀରେ ଆପଣଙ୍କର ସୁସ୍ଥତା ଫେରିବା ସହିତ ମନରେ ନୂତନ ଉର୍ଜାର ସଞ୍ଚାର ହେବ। ଘରକୁ ଅର୍ଥର ଆଗମନର ପୂର୍ଣ୍ଣ ସୁଯୋଗ ରହିଛି। ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରି ଶାନ୍ତି ପ୍ରାପ୍ତି ହେବେ। ଶିବଙ୍କୁ ଆରାଧନା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କର ମନ ଭିତରେ ଥିବା ସୁନ୍ଦର କଳ୍ପନା ବାସ୍ତବତାର ରୂପରେଖ ଆଡ଼କୁ ଅଗ୍ରସର ହେବ। ବାଣିଜ୍ୟ, ବ୍ୟବସାୟ ଓ ସାମାଜିକ ସମ୍ପର୍କ ଉଚ୍ଚ ସୋପାନରେ ପହଞ୍ଚିବ। ପ୍ରେମ ସମ୍ପର୍କ ନିବିଡ଼ ହେବା ସହିତ ଆତ୍ମା ଶାନ୍ତି ମଧ୍ୟ ପ୍ରାପ୍ତି ହେବ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଅଧିକ ସଫଳତା ପାଇବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଜ୍ଞାନୀ ଗୁଣୀ ଲୋକମାନଙ୍କ ସହିତ ତର୍କ କରି ମାନସିକ ଶାନ୍ତିକୁ ଦୁର୍ବଳ କରିବେ। ପରିଶ୍ରମ ଭରପୁର କରିବେ, କିନ୍ତୁ ଫଳ ଆଶାଜନକ ହେବ ନାହିଁ। ମାତୃ ସମ୍ପର୍କରେ କିଛି ତିକ୍ତତା ଆସିପାରେ। ମାଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ତୁଳାରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କ ପାଇଁ ଆଜି ଚିନ୍ତା କରିବେ, ଏମିତିକି ଶତ୍ରୁମାନଙ୍କ ପ୍ରତି ମଧ୍ୟ ଦୟାଭାବ ପୋଷଣ କରିବେ। ନୀତି ନିୟମ ନୈତିକତା ଆପଣଙ୍କର ବୃଦ୍ଧି ପାଇବ। ଶିବ ପଞ୍ଚାକ୍ଷର ଜପ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ବିଛାରାଶି। ବିଛାରାଶିର ବ୍ୟକ୍ତିମାନେ ସବୁ ଦିଗରୁ ସାହାଯ୍ୟ ସହଯୋଗ ଓ ସହାନୁଭୂତି ପ୍ରାପ୍ତି ହେବେ। ଦେଶପ୍ରେମ ଆପଣଙ୍କ ଭିତରେ ଜାଗ୍ରତ ହେବ। ପରିବାର ମଧ୍ୟରେ ସନ୍ତାନମାନଙ୍କ ସହିତ ବନ୍ଧୁତାପୂର୍ଣ୍ଣ ପରିବେଶ ଆନନ୍ଦ ପ୍ରଦାନ କରିବ। ଗାଈମାନଙ୍କୁ ପାଚିଲା କଦଳୀ ଖୁଆନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଧନୁରାଶି। ଆପଣଙ୍କର ଧୈର୍ଯ୍ୟ ଶକ୍ତି ସମସ୍ତ ପ୍ରଲୋଭନ ଠାରୁ ଆପଣଙ୍କୁ ଦୂରେଇ ରଖିବ। ଅନ୍ୟମାନଙ୍କୁ ନ୍ୟାୟ ପ୍ରଦାନ କରି ସମ୍ମାନିତ ହେବେ। ସୁସମ୍ବାଦ ପ୍ରାପ୍ତି ହେବା ସହିତ ଆଭୂଷଣ ପ୍ରାପ୍ତି ହେବେ। ହଳଦୀ ପଥାର ଲଗାନ୍ତୁ, ଅଧିକ ସଫଳତା ପାଇବେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କୁ ଯେତେ ଭଲ କଥା କହିଲେ ମଧ୍ୟ ତାହାକୁ ସେମାନେ ଗ୍ରହଣ କରିବେ ନାହିଁ। ହାତରେ ଥିବା ଅର୍ଥ ଅନ୍ୟମାନଙ୍କ ପାଇଁ ଖର୍ଚ୍ଚ କରିବେ। ପାଖ ପଡ଼ୋଶୀ ଓ ଭାତୃ ସମ୍ପର୍କୀୟଙ୍କର ଗୃହକୁ ଆଗମନ କେତେକାଂଶରେ ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ସକାଳୁ ସକାଳୁ ଖାଲି ପେଟରେ ହଳଦୀ ଖାଆନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କୁମ୍ଭ ରାଶି। ଧନର ସ୍ରୋତ ଆପଣଙ୍କ ନିକଟକୁ ପ୍ରବାହିତ ହେବ। ବିବେକ ବିଚାରବନ୍ତ ଲୋକମାନଙ୍କର ସାନ୍ନିଧ୍ୟ ଲାଭ କରି ଗୌରବାନ୍ୱିତ ମନେ କରିବେ ନିଜକୁ। ଜ୍ଞାନ ବିଜ୍ଞାନ ଓ ଧର୍ମ ଆଲୋଚନାରୁ ମାନସିକ ଶାନ୍ତି ଲାଭ କରିବେ। ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଶେଷ ରାଶି ବିଷୟରେ ଜାଣିବା, ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସ୍ନେହ ଶ୍ରଦ୍ଧାରେ ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହେବେ। ପରୋପକାର କରିବା ସହିତ ଅନ୍ୟମାନଙ୍କୁ ବଞ୍ଚିବାର କଳା ପ୍ରଦାନ କରିବେ। ଉତ୍ତମ କାର୍ଯ୍ୟରେ ଧନ ବ୍ୟୟ କରି ଆତ୍ମଶାନ୍ତି ପ୍ରାପ୍ତି ହେବେ। ଗୀତା ପାଠ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ।